ଇରାନ ଆମେରିକା ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ହେଉଛି ବୋଧହୁଏ ଆମ ସମସ୍ତଙ୍କ ଜୀବନ କାଳ ଭିତରେ ସବୁଠାରୁ ବଡ଼ ଯୁଦ୍ଧ। ଏବଂ ଏ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ଗୋଟିଏ କଥା ଆପଣ ନଜର କରିବେ ଯେ ଏଥିରେ କେବଳ ଇରାନ, ଆମେରିକା ବା ଇସ୍ରାଏଲ ପ୍ରଭାବିତ ହେଉନାହିଁ, ଏଥିରେ ପ୍ରଭାବିତ ହେଉଛନ୍ତି ଆପଣ ଆଉ ଆମ ଭଳିଆ ସାଧାରଣ ଲୋକମାନେ। ଏ ଯୁଦ୍ଧରେ ପ୍ରଭାବିତ ହେଉଛି ସାରା ଭାରତ, ଏ ଯୁଦ୍ଧରେ ପ୍ରଭାବିତ ହେଉଛନ୍ତି ସାରା ବିଶ୍ୱ। ତାର ପ୍ରଭାବ ଆମେ ଗତ ମାସେ ହେଲାଣି ଭୋଗୁଛେ। ଆମ ହାଣ୍ଡିଶାଳ ଠାରୁ ଆରମ୍ଭ କରି ଆମ ପକେଟ୍ ପର୍ଯ୍ୟନ୍ତ ସବୁଠି ଏହାର ପ୍ରଭାବ ପଡ଼ିସାରିଛି। କିନ୍ତୁ ଗୋଟିଏ କଥା ଆପଣ ଆଉ ଆମ ମନରେ ଆସୁଥିବ ଯେ ବାସ୍ତବରେ ଏ ଯୁଦ୍ଧ କେତେ ଦିନ ଚାଲିବ? ଆମେରିକା କ'ଣ ସତରେ ଗ୍ରାଉଣ୍ଡ ଅପରେସନ୍ ଆରମ୍ଭ କରିବ? ସତରେ କ'ଣ ଇରାନ ଏ ଯୁଦ୍ଧ ଜିତିଯିବ? ଆମେରିକା ଗ୍ରାଉଣ୍ଡ ଅପରେସନ୍ ଆରମ୍ଭ କରିବା ପରେ ଏ ଯୁଦ୍ଧର ସ୍ଥିତି କ'ଣ ଅଧିକ ଭୟଙ୍କର ହେଇଯିବ? ଆମେରିକା ଯେଉଁ ବୁଝାମଣା ବା ଶାନ୍ତି କଥାବାର୍ତ୍ତା କରୁଛି ଇରାନ ସାଙ୍ଗରେ, ତାକୁ କ'ଣ ଇସ୍ରାଏଲ ମାନିନେବ? ଇରାନ ଦେଉଥିବା ଟର୍ମ କଣ୍ଡିସନ ସବୁ କ'ଣ ଆମେରିକା ଗ୍ରହଣ କରିନେବ? ଆଉ ଆମେରିକାର କଥାରେ ଇରାନ ସତରେ କ'ଣ ରାଜି ହେବ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସିବାଟା ସ୍ୱାଭାବିକ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏ ଯୁଦ୍ଧର ଯାହା କିଛି ସ୍ଥିତି ଅଛି, ସେ ସ୍ଥିତି ସମ୍ପର୍କରେ ବିଶଦ ଭାବରେ, ସରଳ ଭାବରେ ଆପଣ ଆଉ ଆମେ ସାଧାରଣ ଲୋକମାନେ ବୁଝିବା ଭଳି ଭାଷାରେ ଆମେ ଆପଣଙ୍କୁ କଣ୍ଟେଣ୍ଟ ବା ଆପଣଙ୍କ ଆଗରେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ପ୍ରୟାସ କରୁଛୁ। ଏଇଭଳି ଅନେକ ଭିଡ଼ିଓ ଆମେ ଆପଣଙ୍କ ଲାଗି ପ୍ରସ୍ତୁତ କରିଛୁ, ଆମ ପେଜ୍ରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ୟାକୁ ପଛକୁ ଯାଇକି ବି ଦେଖିପାରିବେ ଏବଂ ଏ ଯୁଦ୍ଧ ସମ୍ପର୍କରେ ଗ୍ରାଉଣ୍ଡ ସ୍ଥିତି ବି ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆର ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଫୋନ୍କୁ ବା ଆପଣଙ୍କର ଟ୍ୟାବ୍କୁ ଏଇଭଳି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆସିପାରିବ ଏବଂ ଆପଣ ଜାଣିପାରିବେ ଯେ ନୂଆ ଭିଡ଼ିଓ ବା ନୂଆ ଆଙ୍ଗେଲ କ'ଣ ଆସିଲା, ତାକୁ ସହଜରେ ବୁଝିପାରିବେ। ମୁଁ ଯେଉଁ ପ୍ରଶ୍ନଗୁଡ଼ିକ କହିଲି, ସେ ପ୍ରଶ୍ନଗୁଡ଼ିକର ଉତ୍ତର ଗୁଡ଼ିକ ସବୁ ବୁଝିବା ପାଇଁ ହେଲେ ଆପଣଙ୍କୁ କିଛି ସମୟ ମୋ ସହିତ ରହିବାକୁ ପଡ଼ିବ ଏବଂ ଏଇ କିଛି ସମୟ ଭିତରେ ମୁଁ ଆପଣଙ୍କୁ ପର୍ଯ୍ୟାୟ ପରେ ପର୍ଯ୍ୟାୟ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଇବା ପାଇଁ ଚେଷ୍ଟା କରିବି ଯେ ବାସ୍ତବରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଆଗକୁ କ'ଣ ହେବାକୁ ଯାଉଛି ଆଉ ତାର ଇମ୍ପାକ୍ଟ ଆମ ଉପରେ କ'ଣ ପଡ଼ିବ। ମୋ ପାଖରେ କିଛି ତଥ୍ୟ ରହିଛି। ଏ ତଥ୍ୟ ଆଧାରରେ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଜିନିଷ ଏକ୍ସପ୍ଲେନ୍ କରିବି। ପ୍ରଥମ କଥା ହେଲା, ଏଇ ଯେଉଁ ଯୁଦ୍ଧ ଚାଲିଛି, ଆମେରିକାର ସୁପର ପାୱାର, ଆମେରିକାର ସୁପ୍ରିମାସି, ୟାକୁ ଦେଖିଲେ ଲାଗୁଥିଲା ଯେ ଏ ଯୁଦ୍ଧ ବହୁତ ଦିନ ଚାଲିବ ନାହିଁ, ମାତ୍ର କିଛି ଦିନ ଭିତରେ, ବେଶୀରେ ବେଶୀ ଗୋଟେ ସପ୍ତାହ ଭିତରେ ଇରାନ ଆଉ ଆମେରିକାର ଯୁଦ୍ଧ ଶେଷ ହେଇଯିବ ଆଉ ଇରାନରେ କିଛି ନହେଲେ ସତ୍ତା ପରିବର୍ତ୍ତନ ହେଇଯିବ, କିଛି ନହେଲେ ଖାମନେଇ ନିଜ ଶାସନରୁ ଯିବେ କିମ୍ବା ଖାମନେଇଙ୍କୁ ଏଲିମିନେସନ୍ କରିଦେବ। ଯେହେତୁ ପ୍ରଥମ ଦିନରେ ଖାମନେଇଙ୍କର ମୃତ୍ୟୁ ହୋଇଥିଲା, ୟା ପରେ ଇରାନ ଲୋକମାନେ ବାହାରକୁ ବାହାରିବେ, ହୋହଲ୍ଲା କରିବେ, ଆନ୍ଦୋଳନ କରିବେ ଏବଂ ହଜାର ହଜାର ସଂଖ୍ୟାରେ ସେମାନେ ଖାମନେଇଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ସେତେବେଳେ ଆଉ ଜଣଙ୍କୁ ବାଛି ନେବେ। ହୁଏତ ରେଜା ପେହଲଭିକୁ ବାଛି ପାରନ୍ତି, ହୁଏତ ଆଉ କାହାକୁ ବାଛି ପାରନ୍ତି, ହୁଏତ ନୂଆ ଶାସକଙ୍କୁ ବାଛିକି ସେମାନେ କ୍ଷମତାକୁ ଆଣିବେ ଏବଂ ୟା ପରେ ଇରାନରେ ଆମେରିକାର ଯେଉଁ ଦବଦବା ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷରେ ରହିବ। କିନ୍ତୁ ଯେତେ ଯେତେ ଦିନ ଆଗକୁ ଗଡ଼ିଲା, ସେତେ ସେତେ ଏଇ କଥାଟା ମିଥ୍ୟା ବୋଲି ପ୍ରମାଣିତ ହୋଇଚାଲିଲା। ବର୍ତ୍ତମାନ ଏ ଯୁଦ୍ଧକୁ ମାସେ ହେଇସାରିଛି ଏବଂ ଏଇ ମାସେ ଭିତରେ ଆପଣ ଦେଖିବେ ଯେ ବାସ୍ତବରେ ଇରାନ ଏଠି ହାରିଲା ଭଳିଆ ଲାଗୁନାହିଁ, ଆମେରିକା ଏଠି ଜିତିଲା ଭଳିଆ ଲାଗୁନାହିଁ। କାହିଁକି? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କର ଯେଉଁ ଲାଙ୍ଗୁଏଜ, ତାଙ୍କର ଯେଉଁ ଷ୍ଟ୍ରାଟେଜି, ଆମେରିକାର ଯେଉଁ ଷ୍ଟେପ୍, ଇଏ କଥା ହିଁ ବୟାନ କରୁଛି ଯେ ଆମେରିକା ବର୍ତ୍ତମାନ ଏ ଯୁଦ୍ଧକୁ ସାରିବା ପାଇଁ ଡେସ୍ପରେଟ୍ ଅଛି। କେମିତି କେତେ ଶୀଘ୍ର ଏ ଯୁଦ୍ଧ ସାରିବ, ସେ ନେଇକି ଆମେରିକା ବର୍ତ୍ତମାନ ଉଦ୍ୟମ କରୁଛି। କାହିଁକି ନା କେତେବେଳେ ଟ୍ରମ୍ପ କହୁଛନ୍ତି, ଯଦି 48 ଘଣ୍ଟା ଭିତରେ ତୁମେ ହରମୁଜ ପଏଣ୍ଟ ନ ଖୋଲିବ, ତାହେଲେ ମୁଁ ପ୍ରଳୟ କରିବି। ପୁଣି ଏ ଯେଉଁ 48 ଘଣ୍ଟା ନ ସରୁଣୁ ଟ୍ରମ୍ପ କହୁଛନ୍ତି, ମୁଁ 5 ଦିନିଆ ଅସ୍ତ୍ରବିରତି କଲି। ପୁଣି ସେ 5 ଦିନିଆ ଅସ୍ତ୍ରବିରତିର ଅବଧି ନ ସରୁଣୁ ପୁଣି କହୁଛନ୍ତି ଯେ ନାଇଁ ନାଇଁ, ଏଇ ଅସ୍ତ୍ରବିରତିର ସମୟସୀମାକୁ ମୁଁ ଆଉ 10 ଦିନ ଏକ୍ସଟେଣ୍ଡ କଲି, ଏପ୍ରିଲ ମାସ 6 ତାରିଖ ପର୍ଯ୍ୟନ୍ତ ମୁଁ ୟାକୁ ଏକ୍ସଟେଣ୍ଡ କରୁଛି। କିନ୍ତୁ ଅନ୍ୟପଟେ ଇରାନର ଯେଉଁ ଷ୍ଟାଣ୍ଡ ରହୁଛି, ଆମେ ଦେଖୁଛୁ ଯେ ସେ ସମାନ ଷ୍ଟାଣ୍ଡ ରହୁଛି। ଇରାନ କହୁଛି ଯେ ଆମେ ଆମେରିକାର କୌଣସି କଥାକୁ ବିଶ୍ୱାସ କରୁନୁ। ଆମେ ଆମର ଯେଉଁ ଟର୍ମ କଣ୍ଡିସନ, ତିନିଟା ବା ପାଞ୍ଚଟା ଯେଉଁ ଟର୍ମ କଣ୍ଡିସନ ରଖିଛୁ, ସେଇ ଟର୍ମ ଆଣ୍ଡ କଣ୍ଡିସନରେ ଯଦି ଆମେରିକା ରାଜି, ତାହେଲେ ଆମେ ଆଲୋଚନା ଟେବୁଲକୁ ଆସିବୁ। ଆମେରିକା ସେଇ ଟର୍ମ କଣ୍ଡିସନ, ଯେମିତିକି ଆମକୁ କ୍ଷତିପୂରଣ ଦେବା, ଆମର ଯେଉଁ ନ୍ୟାଯ୍ୟ ଅଧିକାର ଅଛି ସେଥିରୁ ବଞ୍ଚିତ ନ କରିବା ଏବଂ ଆକ୍ରମଣ ଭବିଷ୍ୟତରେ ଯେମିତି ନ ହେବ ସେ ନେଇକରି ଗ୍ୟାରେଣ୍ଟି ଦେବା ଇତ୍ୟାଦି ଇତ୍ୟାଦି, ଯେଉଁ ଟର୍ମ କଣ୍ଡିସନ ରଖୁଛି, ସେ ଟର୍ମ କଣ୍ଡିସନରେ କୌଣସି ପ୍ରକାର କୋହଳପଣ ଦେଖାଉନାହିଁ।
ଏବେ କଥା ହେଉଛି ଯେ ଆମେରିକା ଏ ଯୁଦ୍ଧରେ କାହିଁକି ଚାହୁଁଛି ପଛକୁ ହଟିବା ପାଇଁ? ଅନ୍ୟପକ୍ଷରେ ଆମେରିକା ଓ ଇରାନ ଭିତରେ ଯେଉଁ ବୁଝାମଣା ଚାଲିଛି, ଇଏ ବୁଝାମଣା ଭିତରେ ଇସ୍ରାଏଲର ଗୋଟିଏ ବି ବାକ୍ୟ ଆସୁନାହିଁ। ଇସ୍ରାଏଲର ଗୋଟିଏ ବି କୌଣସି ବି ନେତା, ନେତାନ୍ୟାହୁ ହୁଅନ୍ତୁ କି ତାଙ୍କର କୌଣସି ବଡ଼ ନେତା, କହୁନାହାନ୍ତି ଯେ ଆମେ ଇରାନ ସହିତ ବୁଝାମଣା କରିବା ପାଇଁ ରାଜି ଅଛୁ। ଅର୍ଥାତ୍ ଯଦି ବି ଆମେରିକା ଆଉ ଇରାନ ଭିତରେ ବୁଝାମଣା ହୁଏ, ଯଦି ବି ଶାନ୍ତି କଥାବାର୍ତ୍ତା ସଫଳ ହୁଏ, ଯାହାକି ଆଦୌ ହେଲା ଭଳିଆ ଲାଗୁନାହିଁ, କାହିଁକିନା ପାକିସ୍ତାନ, ତୁର୍କୀ, ଏଇ ଇଜିପ୍ଟ ଭଳିଆ ଦେଶ ଯେଉଁମାନେ ସବୁବେଳେ ଆମେରିକାର ଗୋଡ଼ାଣିଆ, ସେମାନେ ବର୍ତ୍ତମାନ ଇରାନ ସାଙ୍ଗରେ ବୁଝାମଣା କରିବା ପାଇଁ ଯାଉଛନ୍ତି ଏବଂ ଇରାନ ସେମାନଙ୍କୁ ବିଶ୍ୱାସକୁ ନେବ ତ? ନ ନେବାର ବହୁତ ଗ୍ୟାରେଣ୍ଟି ଅଛି। ଇରାନ କ'ଣ ଏତେ ମୂର୍ଖ ଯେ ଆମେରିକାର ଯେଉଁମାନେ ବତିପେଲା ଅଛନ୍ତି ତାଙ୍କ କଥାରେ ପଡ଼ିକି ଶାନ୍ତି ଆଲୋଚନା କରିବ? କିନ୍ତୁ ଯାହା ହେଉନା କାହିଁକି, ଏ ବିଷୟକୁ ଆମେ ଭାବି ନେବା ଉଚିତ। ଯଦି ଶାନ୍ତି ଆସିଲା, ଯାହା ଆସିଲା ଭଳି ଲାଗୁନାହିଁ, ଯଦି ଶାନ୍ତି ଆସିଲା ତାହେଲେ ଇସ୍ରାଏଲ ଏହାକୁ ମାନିବ ନାହିଁ। ଏକଥା ବି ଆଗକୁ ସ୍ପଷ୍ଟ ଜଣାପଡ଼ୁଛି, କାରଣ ଇସ୍ରାଏଲ ତରଫରୁ ଏ ଶାନ୍ତି ଆଲୋଚନା ନେଇ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ବୟାନ ଆସିନାହିଁ। ଆପଣ ଚିନ୍ତା କରନ୍ତୁ, ଇରାନର ଯେଉଁମାନେ ନେତା ଅଛନ୍ତି ସେମାନେ କ'ଣ ଜାଣିନାହାନ୍ତି ଯେ ପାକିସ୍ତାନ କାହା ପଟରେ? ସେମାନେ ଜାଣିନାହାନ୍ତି ଇଜିପ୍ଟ କାହା ପଟରେ? ସେମାନେ ଜାଣିନାହାନ୍ତି ତୁର୍କୀ କାହା ପଟରେ? କିନ୍ତୁ ତଥାପି ଏମାନେ ଯେତେବେଳେ ଶାନ୍ତି ଆଲୋଚନା କରୁଛନ୍ତି ଏବଂ ଗୋଟେ ପ୍ରକାର ବୟାନବାଜି କରୁଛନ୍ତି, ସେତେବେଳେ ଆପଣ ମନେ ରଖିବାକୁ ପଡ଼ିବ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଇ ଯେଉଁ ଶାନ୍ତି ଆଲୋଚନା, ଅଲ୍ଟିମେଟମ୍, ସିଜ୍ ଫାୟାର, ଏଇସବୁ ଟର୍ମିନୋଲୋଜି କରିକି ବୋଧ ହୁଏ ଟାଇମ୍ ବାଏ କରୁଛନ୍ତି। ଟାଇମ୍ ବାଏ କରିବା ଅର୍ଥ ହେଉଛି ଏଇଆ, ସେ ସମୟ ଗଡ଼ଉଛନ୍ତି ଯେଉଁଥିରେ ସେ ନିଜର ସେନାର ରିଇନଫୋର୍ସମେଣ୍ଟ କରିପାରିବେ, ନିଜ ସେନାକୁ ଅଧିକ ବଳଶାଳୀ କରିପାରିବେ, ଅଧିକ ମଗେଇ ପାରିବେ, ଆମେରିକାର ସେନା ଅଧିକ ସାଜ ସରଞ୍ଜାମ ମଗେଇ ପାରିବେ। ଏହାଫଳରେ କ'ଣ ହେବ ନା ସେ ଗ୍ରାଉଣ୍ଡ ଇନଭେଜନ୍ କରିବା ପାଇଁ ତାଙ୍କ ହାତରେ ସମୟ ମିଳିଯିବ। କିନ୍ତୁ ମନେ ରଖନ୍ତୁ, ଇରାନଟା ଇରାକ ନୁହେଁ କି ଆଫଗାନିସ୍ତାନ ନୁହେଁ। ଇରାନ ହୁଏତ ଆଗାମୀ ସମୟରେ ଭିଏତନାମ, ଇରାକ ଆଉ ଆଫଗାନିସ୍ତାନର ସମାନ ହିଷ୍ଟ୍ରି ରିପିଟ୍ କରିପାରେ ଆମେରିକା ପାଇଁ। କିନ୍ତୁ ଯେମିତି ଇରାକକୁ ଦଖଲ କରିନେଲା ଆମେରିକା, ଯେମିତି ଭେନେଜୁଏଲାକୁ ଦଖଲ କରିନେଲା, ଯେମିତି ଆଫଗାନିସ୍ତାନରେ 20 ବର୍ଷ ରାଜ କଲା, ସେମିତି ଇରାନରେ ହେବାଟା ଏତେ ସମ୍ଭବପର ନୁହେଁ। ବାସ୍ତବିକ ଇରାନ ହେଉଛି କ'ଣ ନା ଇରାନକୁ ଭଗବାନ ଏମିତି ଭାବରେ ଗଢ଼ିଛନ୍ତି, ୟାର ଯେଉଁ ଭୂମିରୂପ ରହିଛି, ୟାର ଯେଉଁ ଜିଓଗ୍ରାଫି ରହିଛି, ଇଏ ଜିଓଗ୍ରାଫି ହିଁ ଇରାନକୁ ଏତିକି ସଶକ୍ତ ଆଉ ଦୁର୍ଭେଦ୍ୟ କରିକି ରଖିଛି। ଇରାନର ଗୋଟିଏ ପଟେ ତ ପାରସ୍ୟ ଉପସାଗର ଅଛି, ଆମେ ସମସ୍ତେ ଜାଣିଛେ, ହରମୁଜ ପଏଣ୍ଟ ଅଛି। ତେଣୁ ହରମୁଜ ପଏଣ୍ଟ ହେଉଛି ବାସ୍ତବିକ ଇରାନର ଚେକ୍ ଗେଟ୍ ବା ଇରାନର ପ୍ରବେଶ ଦ୍ୱାର। ଯଦି ସେଇଟାକୁ ଭାଙ୍ଗିବାରେ କିଏ ସକ୍ଷମ ହେଲା, ତାହେଲେ ଇରାନର ଭିତରକୁ ପ୍ରବେଶ କରିବାକୁ ସକ୍ଷମ ହେବ। କିନ୍ତୁ ମନେ କରାଯାଉ ଆମେରିକାର ଯେଉଁ ତିନି ତିନିଟା ବିମାନବାହୀ ଯୁଦ୍ଧପୋତ ସେ ଆସି ପହଞ୍ଚିଗଲାଣି, ସେମାନେ ହରମୁଜ ପଏଣ୍ଟ ବ୍ଲକିଂକୁ ଭାଙ୍ଗିଦେଲେ, ଏହା ସତ୍ତ୍ୱେ ବି ଗ୍ରାଉଣ୍ଡ ଇନଭେଜନ୍ କରିବା ଏତେ ସହଜ ନୁହେଁ, କାରଣ ଇରାନର ଅନ୍ୟ ତିନି ପଟେ ଘେରି ରହିଛି ଉଚ୍ଚ ପର୍ବତ ଶ୍ରେଣୀ। ଇରାନ ଇରାକ ଭଳିଆ ପ୍ଲେନ୍ ମରୁଭୂମି ନୁହେଁ। ଇରାନ ହେଉଛି ତିନି ପଟରେ ପର୍ବତ ଶ୍ରେଣୀ ଥିବା, ବିଭିନ୍ନ ପର୍ବତ ଦ୍ୱାରା ମାନେ ଗୋଟେ ଦିବାର ଭଳିଆ, ପାଚେରୀ ଭଳିଆ ଘେରି ରହିଥିବା ଗୋଟେ ଭୂଖଣ୍ଡ, ଯାହା ଭିତରକୁ ପଶିବା ବେଶ ମୁସ୍କିଲ। ଏବଂ ଯଦି ଗ୍ରାଉଣ୍ଡ ଇନଭେଜନ୍ କରିକି ଆମେରିକାର ସେନା, ଆମେରିକାର ମେରାଇନ୍ କମାଣ୍ଡୋ ବା ଆମେରିକାର ଅନ୍ୟ ଯେଉଁ ଏୟାର ଫୋର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ପାରାସୁଟିଂ ଦ୍ୱାରା ପଶିବା ପାଇଁ ଚେଷ୍ଟା କରିବେ, ସେମାନେ ଯେତେବେଳେ ଆଗକୁ ବଢ଼ିବେ ତାଙ୍କୁ ଅନେକ ମାନେ ଯେଉଁ ଗିରିପଥ ବା ଯାହାକୁ କୁହାଯାଏ ବଟଲ ନେକ୍ସ, ଦୁଇଟି ପାହାଡ଼ ଭିତରେ ଥିବା ଛୋଟ ରାସ୍ତା, ୟାର ଭିତର ଦେଇକି ଆଗକୁ ବଢ଼ିବାକୁ ହେବ। ଏବଂ ସେ ସମୟରେ IRGC, Iranian Revolutionary Guard Corps ଯେଉଁ ଅଛି, ଯେଉଁ ଆମେରିକାର ଇରାନର ଯେଉଁ ସେନା ରହିଛି, ସେ ଆମେରିକା ସେନା ପାଇଁ ବାରୁଦ ବିଛେଇକି ରଖିଥିବ, ଗରିଲା ୱାରଫେୟାରରେ ସେ ନିହାତି ଭାବରେ ଲିପ୍ତ ରହିବ। ଏବଂ ଇରାନର ଯେଉଁ ସେନାର ଯେଉଁ ଷ୍ଟ୍ରକ୍ଚର ରହିଛି, ଇଏ ଭାରତୀୟ ସେନା ଭଳିଆ ବା ଆମେରିକା ସେନା ଭଳିଆ ଗୋଟିଏ କମାଣ୍ଡକୁ ଫଲୋ କରନ୍ତି ନାହିଁ। ଏଠି ସବୁ ବିଭିନ୍ନ ପକେଟ୍ସରେ ବିଭିନ୍ନ ୟୁନିଟ୍ସ ରହିଛନ୍ତି ଏବଂ ପ୍ରତ୍ୟେକ ୟୁନିଟ୍, ପ୍ରତ୍ୟେକ କମାଣ୍ଡ ସ୍ୱତନ୍ତ୍ର, ସ୍ଥାନୀୟ କମାଣ୍ଡର ତାର ନିଷ୍ପତ୍ତି ନେବା ପାଇଁ ସ୍ୱତନ୍ତ୍ର ରହିଛି ଏବଂ ସେ ଚାହିଁଲେ ସେ ଆମେରିକୀୟ ସେନା ଉପରେ ବିଭିନ୍ନ ପ୍ରକାରର ଆକ୍ରମଣ କରିପାରିବ। ସେଇ ଆମେରିକୀୟ ସେନାକୁ ସ୍ନାଇପରର ସାମ୍ନା କରିବାକୁ ପଡ଼ିପାରେ, ସେଇ ଆମେରିକୀୟ ସେନାକୁ ସେଠି ଡ୍ରୋନ୍ର ସାମ୍ନା କରିବାକୁ ପଡ଼ିପାରେ, ହଠାତ୍ ଗରିଲା ୱାରଫେୟାର, ହଠାତ୍ ଆମ୍ବୁସର ସାମ୍ନା କରିବାକୁ ପଡ଼ିପାରେ ଏବଂ ମାଇନ୍ସର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ନିହାତି ଭାବରେ ଏଇ ଯେଉଁ ଇରାନିଆନ୍ ଟେରେନ୍ ସହିତ ଖାପ ଖୁଆଇବା, ଆଗକୁ ବଢ଼ିବା ଏବଂ ଇରାନକୁ କ୍ୟାପଚର କରିବା, ଇଏ ଗୋଟେ ବହୁତ ବଡ଼ କଠିନ ବ୍ୟାପାର। ଖାଲି ସେତିକି ନୁହେଁ, ଆଇଆର୍ଜିସିର ଯେଉଁ ପ୍ଲାନ୍ ରହିଛି, ଆପଣ ଚିନ୍ତା କରନ୍ତୁ, ଯେବେଠାରୁ 1979 ମସିହାରୁ, ଯେବେଠାରୁ 1980 ଦଶକରୁ, ଯେବେଠାରୁ ଇରାନରେ ଯେଉଁ ଇସଲାମିକ୍ ରିଭଲ୍ୟୁସନ୍ ଦ୍ୱାରା ଖାମନେଇଙ୍କର ଶାସନ ଆସିଲାଣି, ସେବେଠାରୁ ଇରାନ ବହୁତ ଭଲ ଭାବରେ ଜାଣିଛି ଯେ ଦିନେ ନା ଦିନେ ତାକୁ ଆମେରିକାର ଆଉ ଇସ୍ରାଏଲର ସାମ୍ନା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଇରାନ ଢେର ପ୍ରସ୍ତୁତି କରିଛି। ଇରାନ ପାଖାପାଖି 40 ବର୍ଷ ଧରି ଏଇ ଦିନ ପାଇଁ ପ୍ରସ୍ତୁତି କରିଛି। ତେଣୁ ନିହାତି ଭାବରେ ଇଏ ଏତେ ସହଜ ହେବ ନାହିଁ। ଏବଂ ଆପଣ ଦେଖିଥିବେ ଯେ ଯେଉଁଦିନ ଖାମନେଇ ଚାଲିଗଲେ, ତାର ପରଦିନ ବା ତା ପର ସପ୍ତାହ ଗୁଡ଼ିକରେ ଯେଉଁଭଳି ଭାବରେ ଲୋକ ସଂଖ୍ୟା ଖାମନେଇଙ୍କ ପ୍ରତି ଯେଉଁ ଜନସମର୍ଥନ ରହିଲା, ତାକୁ ଦେଖିଲେ ଲାଗୁନାହିଁ ଯେ ଆମେରିକୀୟ ସେନାକୁ ଗ୍ରାଉଣ୍ଡରେ ଆଗକୁ ବଢ଼ିବା ଏତେ ସହଜ ହେବ। ଆମେରିକୀୟ ସେନା ପାଇଁ ଇଏ ଗୋଟେ ନର୍କରେ ପରିଣତ ହେବ, ଯାହାକୁ ସୂଚନା ଦେଇଛି ଇରାନିଆନ୍ ରିଭଲ୍ୟୁସନାରୀ ଗାର୍ଡ ଏବଂ ଇରାନ ସରକାର, ଯେଉଁଥିପାଇଁ ସେମାନେ ଇରାନ ତେହେରାନ ଟାଇମ୍ସର ଯେଉଁ ପ୍ରଚ୍ଛଦ ପଟରେ ଲେଖିଛନ୍ତି welcome to ହେଲ୍। ତାର ଅର୍ଥ ହେଉଛି ଇରାନରେ ଯଦି ତୁମେ ପ୍ରବେଶ କରିବାକୁ ଚେଷ୍ଟା କରିବ, ତେବେ ତାହା ତୁମ ପାଇଁ ନର୍କର ଗୋଟେ ଦ୍ୱାର ସଦୃଶ ହେବ ଏବଂ ତୁମେମାନେ ଏଇଠୁ ଆଉ ଘରକୁ ଫେରିବ ନାହିଁ। ତୁମେ ଚାଲିକି ତ ଆସିବ ବା ପାରାସୁଟିଂରେ ତ ଆସିବ, କିନ୍ତୁ କଫିନରେ ଫେରିପାର, କଫିନରେ ଫେରିବା ବି ତୁମ ପାଇଁ କଷ୍ଟକର ହେବ। ଏବେ ଆସିବା ଏ ଯୁଦ୍ଧର ଆଉଟକମ୍କୁ। ମନେ କରାଯାଉ ଯଦି ଏ ଯୁଦ୍ଧରେ ଆମେରିକୀୟ ସେନା ଏଇଭଳିଆ ଅବସ୍ଥାରେ ପଡ଼ିଲା, ଯଦି ଆମେରିକୀୟ ସେନାର ଅବସ୍ଥା ଭିଏତନାମ ଭଳିଆ ହେଲା, ଆଫଗାନିସ୍ତାନ ଭଳିଆ ହେଲା, ବା ଯଦି ଇରାନରେ ସମାନ ଦଶା ତାକୁ ଭୋଗିବାକୁ ପଡ଼ିଲା, ତାହେଲେ କ'ଣ କରିବ? ତାହେଲେ ଆମେରିକା ପାଇଁ ଏଇ ଯେଉଁ ପରାଜୟ, ଇଏ ପରାଜୟ ପୂର୍ବର ସମସ୍ତ ପରାଜୟ ଠାରୁ ଅଧିକ ଭୟଙ୍କର, ଅଧିକ ଓଜନଦାର ହେବ, ଅଧିକ ଭାରି ହେବ। କାହିଁକି ନା ତାର କାରଣ ହେଉଛି, ପ୍ରଥମ କଥା ହେଲା ଯେଉଁ ମିଡିଲ୍ ଇଷ୍ଟରେ ଆମେରିକାର ପ୍ରେଜେନ୍ସ ରହିଛି, ଅଲରେଡ଼ି 13ଟା ଆମେରିକାର ବେସ୍ରେ ଆମେରିକା ସେନା ଆଉ ରହିପାରୁନାହାନ୍ତି। ଇରାନ ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିସାରିଛି। ସେମାନେ ଯାଇକି ସିଭିଲିଆନ୍ ଏରିଆରେ ଲୁଚିକି ରହିଛନ୍ତି ଏବଂ ଇରାନ ଏକଥା ସ୍ପଷ୍ଟ କରିସାରିଛି ଯେ ଯଦି ଆମ ଉପରେ ଆଟାକ୍ ହୁଏ, ତାହେଲେ ଆମେ ସେଇ ସବୁ ଦେଶଗୁଡ଼ିକୁ ଛାଡ଼ିବୁ ନାହିଁ ଯେଉଁଗୁଡ଼ିକରେ ଆମେରିକୀୟ ବେସ୍ ରହିଛି। ତେଣୁ ଇରାନ ନିହାତି ଭାବରେ ୟୁଏଇକୁ ଆଟାକ୍ କରିବ, କତାରକୁ ଆଟାକ୍ କରିବ, ବାହାରିନକୁ ଆଟାକ୍ କରିବ, ସାଉଦି ଆରବକୁ ଆଟାକ୍ କରିବ। କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ, ଏଥିରେ ସେମାନଙ୍କର ତ ଯାହା କ୍ଷତି ହେବ ହେବ, ଆମେରିକାର ପ୍ରେଜେନ୍ସ ପ୍ରତି ବିପଦ ଆସିବ। ଏଇଥିପାଇଁ କାରଣ ଆଗାମୀ ସମୟରେ ଯଦି ଏଠି ଆମେରିକାକୁ ପରାଜୟ ଭୋଗିବାକୁ ପଡ଼ୁଛି, ଆଗାମୀ ଦିନରେ ମିଡିଲ୍ ଇଷ୍ଟରେ କୌଣସି ଦେଶ ଆମେରିକା ଉପରେ ଆଉ ଭରସା କରିପାରିବେ ନାହିଁ। ଯେଉଁ ଲକ୍ଷ ଲକ୍ଷ ଡଲାର ସେମାନେ ଆମେରିକାକୁ ଦେଉଛନ୍ତି ନିଜର ସୁରକ୍ଷା ଲାଗି, ସେଇ ଲକ୍ଷ ଲକ୍ଷ ଡଲାର ସେମାନେ ଆଉ ଦେବେ ନାହିଁ। ସେମାନେ ଆଉ ଗୋଟିଏ ଦେଶକୁ ଖୋଜିବେ। ସେମାନେ ହୁଏତ ରୁଷିଆ ପାଖକୁ ଯାଇପାରନ୍ତି ବା ଚୀନ ପାଖକୁ ଯାଇପାରନ୍ତି ଯେ ଆମର ସୁରକ୍ଷା ଭାର ବହନ କର। ଏବଂ ଯଦି ଏପରି ହୁଏ, ତାହେଲେ ଆମେରିକାର ପାଇଁ ଗୋଟେ ବଡ଼ ଲଜ୍ଜାର କାରଣ ହେବ। ଏବଂ ଷ୍ଟ୍ରାଟେଜିକ୍ ଦୃଷ୍ଟିରୁ, ରଣନୈତିକ ଦୃଷ୍ଟିରୁ ଆମେରିକା ମିଡିଲ୍ ଇଷ୍ଟରେ ପ୍ରେଜେନ୍ସ ନ ରହିଲେ ପୃଥିବୀ ଉପରୁ ଆମେରିକାର ଦବଦବା ବି ଖସିଯିବ। ଆଉ ଗୋଟିଏ ବଡ଼ ଝଟକା ଲାଗିବ ଆମେରିକାକୁ। ପଏଣ୍ଟ ନମ୍ବର 2 ହେଉଛି ଆମେରିକାର ପେଟ୍ରୋ ଡଲାର। ଆମେରିକା ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟ ମାଧ୍ୟମରେ ତା ଡଲାରକୁ ସବଳ କରିକି ସବୁବେଳେ ରଖିଥାଏ, ଯେତେବେଳେ ଏଇ ଯେଉଁ ପେଟ୍ରୋଲିୟମ ରିଚ୍ କଣ୍ଟ୍ରି ଗୁଡ଼ିକ ଯେତେବେଳେ ଆମେରିକା ଉପରୁ ଭରସା ହରାଇବେ, ଆମେରିକାର ଡଲାର ଯେଉଁ ପେଟ୍ରୋ ଡଲାର ରହିଛି ସିଏ ଧୀରେ ଧୀରେ ୱିକ୍ ହେବ ଏବଂ ଆମେରିକାର ଆର୍ଥିକ ଅବସ୍ଥା ସିଏ ମଧ୍ୟ ଦୁର୍ବଳ ହେବାରେ ଲାଗିବ। ତୃତୀୟ କଥା ହେଉଛି ଯେଉଁ ଆମେରିକାର ଡିଷ୍ଟ୍ରାକ୍ସନ୍ ହେବ, ମାନେ ଏଇ କ୍ଷେତ୍ରରେ ଆମେରିକା ଯେହେତୁ ଏନଗେଜ୍ ରହିବ, ପରାଜୟକୁ ସହଜରେ ସ୍ୱୀକାର କରିବ ନାହିଁ। ଯେତେ ଅଧିକ ଲାଗିକି ରହିବ, ସେତେବେଳେ କ'ଣ ହେବ ନା ଅଲଗା ଗୁଡ଼ିକରେ ଯେଉଁଠି ଆମେରିକାର ଦବଦବା ପାଇବା ପାଇଁ ଆମେରିକା ଚେଷ୍ଟା କରୁଛି ବା ଯେଉଁ ପ୍ରେଜେନ୍ସ ଅଛି, ଯେମିତିକି ତାଇୱାନର ସୁରକ୍ଷା, ଯେମିତିକି ଦକ୍ଷିଣ କୋରିଆର ସୁରକ୍ଷା, ଜାପାନର ସୁରକ୍ଷା, ୟୁକ୍ରେନର ସୁରକ୍ଷା, ଏସବୁ ଜାଗାରୁ ଆମେରିକା ଧୀରେ ଧୀରେ ନିଜର ସୈନ୍ୟ ଅପସାରଣ କରିବା ଆରମ୍ଭ କରିବ। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଇରାନ ୱାର୍ ଅଧିକ ଇଣ୍ଟେନ୍ସିଫାଏ ହେଲା, ଇରାନ ୱାର୍ ଯେତେବେଳେ ଅଧିକ ଦିନ ଚାଲିଲା, ଆମେରିକା ୟୁଏସ୍ଏସ୍ ଟ୍ରିପୋଲିକୁ କେଉଁଠୁ ନେଇ ଆସିଲା ନା ଚୀନ ସାଗରରୁ ନେଇ ଆସିଲା, ଯାହାଫଳରେ ତାଇୱାନ ପାଖରେ ଚୀନ ବର୍ତ୍ତମାନ ହରକତ କରିବା ଆରମ୍ଭ କରିଦେଇଛି। ତେଣୁ ସମାନ କାରଣରୁ ଯଦି ଇରାନରେ ଆମେରିକାକୁ ଅଧିକ ସମୟ ଲାଗି ଯୁଦ୍ଧ ଚଲାଇବାକୁ ପଡ଼ିଲା, ମନେକର ଯେଉଁ 6 ମାସ କି ବର୍ଷେ ଚାଲିଲା ଏ ଯୁଦ୍ଧ, ତାହେଲେ ଆମେରିକା ନିଜର ଆସେଟ୍ ଗୁଡ଼ିକୁ ଅଲଗା ଜାଗାରୁ ନେଇ ଆସିବ କେଉଁଠିକି ନା ମିଡିଲ୍ ଇଷ୍ଟକୁ। ଏବଂ ଏପରି ହେଲେ ଅଲଗା ଜାଗା ଗୁଡ଼ିକରେ ଲୋକାଲ ଯେଉଁ ସୁପର ପାୱାର ଅଛନ୍ତି, ଯେମିତିକି ୟୁକ୍ରେନ୍ ପାଇଁ ରଷିଆ ଭାରି ପଡ଼ିବ, ତାଇୱାନ ଉପରେ ଭାରି ପଡ଼ିବ ଚୀନ, ଏବଂ ଚୀନ ମଧ୍ୟ ଜାପାନ ଆଉ ଦକ୍ଷିଣ କୋରିଆ ଉପରେ ମଧ୍ୟ ସେଠି ହରକତ ଆରମ୍ଭ କରିପାରେ। ତେଣୁ ଫିଲିପାଇନ୍ସ କଥା କୁହନ୍ତୁ କି ଇଣ୍ଡୋନେସିଆ କଥା କୁହନ୍ତୁ କି ଅଲଗା ଯେକୌଣସି ଦେଶ ଗୁଡ଼ିକ ଯେଉଁମାନେ ଆମେରିକା ଉପରେ ନିଜର ସୁରକ୍ଷା ଲାଗି ନିର୍ଭରଶୀଳ, ସେମାନେ ଆଉ ଧୀରେ ଧୀରେ ଆମେରିକା ପାଖରୁ ଦୂରକୁ ହଟିବେ। ସେମାନେ ହୁଏତ ଚୀନର ପାଖକୁ ଯାଇପାରନ୍ତି ତାଙ୍କର ସୁରକ୍ଷା ପାଇଁ। ଏବଂ ଏପରି ହେଲେ ଜିଓ ପଲିଟିକ୍ସରେ ଗୋଟେ ବଡ଼ ପରିବର୍ତ୍ତନ ହେବ, ଅର୍ଥାତ୍ ପୋଲ୍ ସିଫ୍ଟିଂ ଯାହାକୁ କୁହାଯାଏ। ଅର୍ଥାତ୍ ଆମେରିକା ଯେଉଁ ସିଙ୍ଗିଲ ମାନେ ପୋଲ୍ ବୋଲି ବର୍ତ୍ତମାନ ବିଶ୍ୱ ରାଜନୀତିରେ ଗୋଟେ ଦବଦବା ଜାହିର କରିଆସିଛି, ସେଟା ମଲ୍ଟିପୋଲାର ୱାର୍ଲଡରେ ପରିଣତ ହୋଇଯିବ, ଯାହା ଧୀରେ ଧୀରେ ହେଲା ଭଳିଆ ବି ଲାଗୁଛି। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ବର୍ତ୍ତମାନ ଏ ଯୁଦ୍ଧ ଲାଗିବା ଫଳରେ କିଏ ବେଶୀ ଲାଭବାନ ହେଉଛି? ରୁଷିଆ ଏବଂ ଚୀନ। ଚୀନ ତାର ନିଜର ତୈଳ କାରବାର କରିଚାଲିଛି, ଅନ୍ୟପକ୍ଷରେ ରୁଷିଆ ଅଧିକ ତେଲ ବିକି ବିକି ଚାଲିଛି। ରୁଷିଆ ଅଧିକରୁ ଅଧିକ ପଇସା କମାଉଛି। ତେଣୁ ଏମିତି ହେଲେ ଯେଉଁ ନ୍ୟାଟୋ କଣ୍ଟ୍ରିଜ୍ ଅଛନ୍ତି, ଯେଉଁ ୟୁରୋପ ଅଛି ଆମେରିକା ସହିତ, ସେମାନେ ମଧ୍ୟ ଧୀରେ ଧୀରେ ରୁଷିଆ ଏବଂ ଚୀନ ପ୍ରତି ଥିବା ତାଙ୍କର ମନୋଭାବରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ଏବଂ ଏପରି ହେଲେ ଆମେରିକା କ'ଣ ହେବ ନା ଘରକା ନା ଘାଟକା, ମାନେ ନିଜ ଶତ୍ରୁଙ୍କ ସହିତ ବି ପାରିଲାନି ଏବଂ ନିଜ ବନ୍ଧୁକୁ ବି ହରାଇଲା, ଏ ପ୍ରକାର ପରିସ୍ଥିତି ବି ଆସିପାରେ। ଏତେ ସବୁ କଥା ଏତେ ସହଜରେ ହୁଏତ ନ ହୋଇପାରେ, ଖୁବ୍ ଶୀଘ୍ର ହୁଏତ ନ ହୋଇପାରେ, ସମୟ ଲାଗିପାରେ। ମୁଁ କହୁଛି ଯେତେବେଳେ ଯୁଦ୍ଧ ଲମ୍ବା ଚାଲିବ, ଯେତେବେଳେ ଯୁଦ୍ଧରେ ଆମେରିକା ଦୁର୍ବଳ ପଡ଼ିବ, ସେଭଳି ସ୍ଥିତି କଥା କହୁଛି। ଏବଂ ଆଉ ପଞ୍ଚମ ଏବଂ ଷଷ୍ଠ କଥା ଯଦି ଆପଣ ବିଚାର କରିବେ, ଏ ଯୁଦ୍ଧରେ ଯଦି ଆମେରିକା କମ୍ପ୍ରମାଇଜ୍ କରିବାକୁ ରାଜି ହୁଏ ତାହେଲେ ଇସ୍ରାଏଲ ମାନିବ ନାହିଁ। ଏଇଥିପାଇଁ କାରଣ ଇସ୍ରାଏଲର ଲକ୍ଷ୍ୟ ହେଉଛି ଇରାନକୁ ଧୂଳିସାତ କରିବା। ଇସ୍ରାଏଲ ଭଲ ଭାବରେ ଜାଣିଛି ଯଦି ଇରାନ ଏ ଯୁଦ୍ଧରେ ବର୍ତ୍ତିଗଲା ତାହେଲେ ଇସ୍ରାଏଲକୁ ସେ ରଖେଇ ବସେଇ ଦେବ ନାହିଁ। ତା ଇସ୍ରାଏଲର ଏକ୍ଜିଷ୍ଟାନ୍ସ ପ୍ରତି ଇଏ ଗୋଟେ ସବୁଠୁ ବଡ଼ ଥ୍ରେଟ୍ ହେବ। ଏବଂ ଆଉ ୟା ଛଡ଼ା ଆଉ ଗୋଟେ କାରଣ ହେଉଛି ଯେ ଇସ୍ରାଏଲ ଏକଥା ବି ଜାଣିଛି ଯଦି ଆମେରିକା ମିଡଲ୍ ଇଷ୍ଟରୁ ହଟୁଛି ତାହେଲେ ଯେଉଁ ଲୋକାଲ ପାୱାର୍ସ ରହିଲେ, ଯେମିତିକି ତୁର୍କୀ ରହିଲା, ଯେମିତିକି ସାଉଦି ଆରବ ରହିଲା, ଯେମିତିକି ଇଜିପ୍ଟ ରହିଲା, ଏମାନେ ଯେଉଁ ଅଛନ୍ତି ଏମାନେ ବର୍ତ୍ତମାନ ଇରାନ ରାସ୍ତାରେ ଯିବା ଆରମ୍ଭ କରିବେ। ଅର୍ଥାତ୍ ଇରାନ ଯେଉଁ ନିଜର ନ୍ୟୁକ୍ଲିୟର ଏନରିଚମେଣ୍ଟ କରୁଛି, ସେ ନ୍ୟୁକ୍ଲିୟର ଏନରିଚମେଣ୍ଟ କରିକି ଇରାନ ପରମାଣୁ ଶକ୍ତି ହାସଲ କଲେ ତାର ଏକ ନମ୍ବର ଶତ୍ରୁ ହେବ ଇସ୍ରାଏଲ। ଏବଂ ଇରାନ ଏଥିରେ ସଫଳ ହୋଇଗଲେ ଏ ଯେଉଁ ନନ୍ ପ୍ରଲିଫରେସନ୍ ଟ୍ରିଟି ରହିଛି, NPT ରହିଛି, ବା ପରମାଣୁ ଅସ୍ତ୍ର ରହିତ ମାନେ କମ୍ କରିବା ପାଇଁ ଯେଉଁ ଚୁକ୍ତି ରହିଛି, ତାକୁ ଆଉ ତୁର୍କୀ, ଇଜିପ୍ଟ ଆଉ ସାଉଦି ଆରବ ଭଳିଆ ଦେଶ ମାନିବେ ନାହିଁ। ସେମାନେ ସମସ୍ତେ କହିବେ ଆମେ ପରମାଣୁ ଅସ୍ତ୍ର ହାସଲ କରିବୁ। ଏବଂ ଏମାନେ ପରମାଣୁ ଅସ୍ତ୍ର ହାସଲ କରିବା ଅର୍ଥ ହେଉଛି ଏଇଆ, ଏମାନଙ୍କର ପରମ ଶତ୍ରୁ ହେଉଛି ଇସ୍ରାଏଲ। ଏଇ ଯେଉଁ ଚାରିଟି ଦେଶ ନାଁ ମୁଁ କହୁଛି, ଇରାନକୁ ଛାଡ଼ିଦେଲେ ତୁର୍କୀ, ଇଜିପ୍ଟ ଏବଂ ସାଉଦି ଆରବ, ଏଇ ଚାରିଟି ଦେଶ ଇରାନକୁ ମିଶାଇଲେ ଏମାନେ ସମସ୍ତେ ଇସ୍ରାଏଲ ପାଇଁ ପରମ ଶତ୍ରୁର କାମ କରନ୍ତି। ଏବଂ ଆଗାମୀ ସମୟରେ ଇରାନର ଯେଉଁ ଟାର୍ଗେଟ, ପ୍ରାଇମ୍ ଟାର୍ଗେଟ ରହିଛି, ଏମାନଙ୍କର ବି ପ୍ରାଇମ୍ ଟାର୍ଗେଟ ହେଇଯିବ ଇସ୍ରାଏଲ। ଏବଂ ଇସ୍ରାଏଲ ନିଜର ଅସ୍ତିତ୍ୱ ବଞ୍ଚେଇବା ଲାଗି ସଙ୍କଟ କରିବ। ଆଗାମୀ ସମୟରେ ପାଲେଷ୍ଟାଇନର ଯେଉଁ ରାଷ୍ଟ୍ର କଳ୍ପନା ଅଛି ସିଏ ଆହୁରି ବଢ଼ି ବଢ଼ି ଚାଲିବ, ଅର୍ଥାତ୍ ଇସ୍ରାଏଲର ଯେଉଁ ଅସ୍ତିତ୍ୱ ରହିଛି ତାହା ସଙ୍କଟରେ ପଡ଼ିବ। ତେଣୁ ମୋଟାମୋଟି ଏ ଯୁଦ୍ଧର ଯେଉଁ ପ୍ରଭାବ ରହିଛି, ଏ ଯୁଦ୍ଧର ପ୍ରଭାବ ଜିଓ ପଲିଟିକ୍ସ ଉପରେ ବହୁତ ବଡ଼ ଆକାରରେ ପଡ଼ିବ। ସେ ଅନ୍ୟପଟରେ ଲେବାନନରେ ଯେଉଁ ଥିବା ହିଜବୁଲ୍ଲା ସେ ମଧ୍ୟ ଷ୍ଟ୍ରଙ୍ଗର ହେବ ଏବଂ ଲେବାନନରେ ଯେତେବେଳେ ହିଜବୁଲ୍ଲା ଷ୍ଟ୍ରଙ୍ଗର ହେବ ତାର ପ୍ରାଇମ୍ ଟାର୍ଗେଟ ହେବ ଇସ୍ରାଏଲ। ଇସ୍ରାଏଲ ନିଜ ସୀମାରେ ଶତ୍ରୁ ବଢ଼ିବେ। ହମାସ ବି ଯଦି ବଢ଼ିଲା ତାହେଲେ ପାଲେଷ୍ଟାଇନର ଆକାର ବଢ଼ିପାରେ ଏବଂ ଇସ୍ରାଏଲର ଭୂମି ଯାଇପାରେ। ସେଇଭଳି ଭାବରେ ଯଦି ହୁତିମାନେ ଷ୍ଟ୍ରଙ୍ଗର ହେଲେ ତାହେଲେ କ'ଣ ହେବ, ଏଇ ଯେଉଁ ବାବ ଏଲ ମାଣ୍ଡବ ରହିଛି ବା ଯେଉଁ ରେଡ୍ ସିକୁ ଯେଉଁ ବାଟ ରହିଛି, ସେ ବାଟରେ ସେମାନେ ଜାହାଜ ଯିବା ଆସିବା କରିବା ପାଇଁ ଦେବେ ନାହିଁ ଏବଂ ସେମାନେ ସେଠୁ ପଇସା କମାଇବା ଆରମ୍ଭ କରିବେ, ସେଠି ଡକାୟତି, ସମୁଦ୍ର ଡକାୟତି ବଢ଼ିବ। ତେଣୁ ଇରାନ ଯଦି ଏ ଯୁଦ୍ଧରେ ଷ୍ଟ୍ରଙ୍ଗର ହେଉଛି ତାହେଲେ ତା ଦ୍ୱାରା ଯେଉଁ ପ୍ରତିପାଳିତ ଯେଉଁ ମାନେ ପ୍ରକ୍ସିଜ୍ ଅଛନ୍ତି, ଯେଉଁମାନେ ତା ଦ୍ୱାରା ପ୍ରତିପାଳିତ ଯେଉଁ ଶକ୍ତି ଗୁଡ଼ିକ ଅଛନ୍ତି ଲୋକାଲ, ମାନେ ବିଭିନ୍ନ ଦେଶରେ, ଯେମିତିକି ୟେମେନରେ ଅଛନ୍ତି ହୁତି, ଲେବାନନରେ ଅଛନ୍ତି ହିଜବୁଲ୍ଲା ଏବଂ ଇସ୍ରାଏଲ ବା ପାଲେଷ୍ଟାଇନରେ ଅଛନ୍ତି ହମାସ, ଏମାନେ ମଧ୍ୟ ଅଧିକ ଶକ୍ତିଶାଳୀ ହେବେ। ଏବଂ ଏମାନେ ଶକ୍ତିଶାଳୀ ହେବା ଅର୍ଥ ହେଉଛି ଇସ୍ରାଏଲ ଉପରେ ଖତରା। ଅନ୍ୟପକ୍ଷରେ ଆମେରିକାରେ ମଧ୍ୟ ଯଦି ଏଇ ଯୁଦ୍ଧରେ ମାନେ ଟ୍ରମ୍ପ ପଛକୁ ହଟୁଛନ୍ତି ତାହେଲେ ଟ୍ରମ୍ପଙ୍କ ବିରୋଧରେ ସେଠି ଯେଉଁ ପ୍ରଦର୍ଶନ ନୋ କିଙ୍ଗ ପ୍ରଦର୍ଶନ ଆରମ୍ଭ ହୋଇଛି ସେ ଆହୁରି ଅଧିକ ବିସ୍ଫୋରକ ରୂପ ନେବ ଏବଂ ଟ୍ରମ୍ପ ନିଜର ୱିକ୍ ମାନେ ରୂପଟାକୁ ଦେଖେଇବେ, ଯେଉଁ ଆମେରିକା ଫାଷ୍ଟ ନୀତି ଯେଉଁ ତାଙ୍କର ରହିଛି ତାର ଧଜିଆ ଉଡ଼ିବ ଏବଂ ଟ୍ରମ୍ପଙ୍କର ଦଳ ଏ ଯେଉଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ପରାଜୟ ଭୋଗିବ। ତେଣୁ ଆଗାମୀ ସମୟରେ ଇଏ ହେଉଛି ଏଇ ଯୁଦ୍ଧର ଫଳାଫଳ ଆମେରିକାର ରାଜନୀତିକୁ ବଦଳାଇ ଦେବ, ଇସ୍ରାଏଲର ରାଜନୀତିକୁ ବଦଳାଇ ଦେବ, ଏଇସବୁ ଦେଶଗୁଡ଼ିକର ଯେଉଁ ରାଜନୀତି ରହିଛି ଏ ସବୁକୁ ନିଶ୍ଚିତ ଭାବରେ ବଦଳାଇବ। ତେବେ ଆଉ ଗୋଟିଏ କଥା ଆପଣଙ୍କ ମନକୁ ଆସୁଥିବ ଯେ ଏଇ ଯେଉଁ ଯୁଦ୍ଧ ରହିଛି, ଯୁଦ୍ଧରେ ଯଦି ଆମେରିକା ଗ୍ରାଉଣ୍ଡ ଅପରେସନ୍ ଆରମ୍ଭ କରେ ଏବଂ ଇଏ ଯୁଦ୍ଧର ଫଳାଫଳ ଯାହା ହେବ ତାର ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ? ଭାରତ ଉପରେ ହୁଏତ ଏଇଆ ପ୍ରଭାବ ପଡ଼ିପାରେ ଯେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭାରତ ଉଭୟ ପକ୍ଷରେ ସହିତ ନିଜର ସମ୍ପର୍କ ରଖିଆସିଛି। ଅର୍ଥାତ୍ ଇରାନ ଯଦି ଷ୍ଟ୍ରଙ୍ଗର ହେଉଛି, ଇରାନ ସହିତ ଭାରତର ସମ୍ପର୍କ ଅଛି ଏବଂ ଆମେରିକା ଯଦି ଷ୍ଟ୍ରଙ୍ଗର ହେଉଛି, ଆମେରିକା ସହିତ ବି ଭାରତର ଷ୍ଟ୍ରଙ୍ଗର ମାନେ ସମ୍ପର୍କ ରହିଛି। କିନ୍ତୁ ଇରାନ ଯଦି ଯୁଦ୍ଧରେ ଷ୍ଟ୍ରେଙ୍ଗଥ ପାଉଛି ତାହେଲେ କ'ଣ ହେବ ନା ଭାରତ ନିଜର ଯେଉଁ ତୈଳ କାରବାର ରହିଛି ତାକୁ ସୁଧାରି ପାରିବ। ଅର୍ଥାତ୍ ଭାରତର ଯେଉଁ ତୈଳ ସଙ୍କଟ ବା ପେଟ୍ରୋଲିୟମ ସଙ୍କଟ ବା ଏନର୍ଜି ଇମର୍ଜେନ୍ସି ଆଡ଼କୁ ଆମେ ଯାଉଥିଲେ ସେଥିରୁ ଆମେ ରକ୍ଷା ପାଇଯିବା। କିନ୍ତୁ ହୁଏତ ଏମିତି ହେଇପାରେ ପାକିସ୍ତାନ ଦ୍ୱାରା ପ୍ରଭାବିତ ହେଇକି ଆମେରିକା ବା ଟ୍ରମ୍ପ ଭାରତ ପ୍ରତି ଅଧିକ କଠୋର ମନୋଭାବ ନେଇପାରନ୍ତି। କିନ୍ତୁ ଆମେରିକାରେ ଯେତେବେଳେ ରାଷ୍ଟ୍ରପତି ପରିବର୍ତ୍ତନ ହେଇଯିବେ ସେତେବେଳେ ଭାରତ ସପକ୍ଷରେ ସ୍ଥିତି ବଦଳି ଯାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଆମେରିକା ଏମିତି ବି ଭାରତର ପରମ ମିତ୍ର ନଥିଲା। ରୁଷିଆ ସହିତ ଯେଉଁ ଭାରତର ବନ୍ଧୁତା ରହିଛି, ସେ ବନ୍ଧୁତା ଆଧାରରେ ବାରମ୍ବାର ଆମକୁ ହଇରାଣ କରିଆସିଛି କିଏ ନା ଆମେରିକା। ଆମେରିକା ସବୁବେଳେ ପାକିସ୍ତାନ ସହିତ ଛିଡ଼ା ହେଇ ଆସିଛି। ତେଣୁ ଭାରତ କ'ଣ କରିବ ନା ୟାକୁ ଗୋଟେ ମୌକା ଭାବରେ ହୁଏତ ନେଇପାରେ ଏବଂ ଭାରତ ଚୀନ ଯଦି ବନ୍ଧୁତା ସୃଷ୍ଟି ହେଇଗଲା, ତାହେଲେ ଆମେରିକା ପାଇଁ ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ତେଣୁ ସେଇଆକୁ ବାର୍ଗେନ୍ ପଏଣ୍ଟ ହିସାବରେ ଭାରତ ହୁଏତ ନେଇପାରେ। ତେଣୁ ଭାରତକୁ ଗୋଟେ ଷ୍ଟ୍ରାଟେଜିକ୍ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ ଏବଂ ଏଇ ଷ୍ଟ୍ରାଟେଜିକ୍ ଫ୍ରେଣ୍ଡସିପ୍ରେ ଯିଏ ଜିତିବ, ଭାରତ ତା ପକ୍ଷରେ ରହିବ। ଇଏ ହେଲା ଆମର ବୈଦେଶିକ ନୀତିରେ। ଯଦି ଆମର ଘରୋଇ ନୀତିରେ ବା ଅର୍ଥନୀତିର କଥା ଆମେ କହିବା, ତାହେଲେ ପେଟ୍ରୋଲିୟମର କେତେ ପ୍ରଭାବ ଆମେ ଗତ ମାସେ ଭିତରେ ଏକଥା ଅନୁଭବ କରିସାରିଛେ। ତେଣୁ ନିହାତି ଭାବରେ ଇରାନ ଯଦି ଏ ଯୁଦ୍ଧରେ ଏଜ୍ରେ ରହୁଛି, ଅପର ହ୍ୟାଣ୍ଡରେ ରହୁଛି, ତାହେଲେ ନିହାତି ଭାବରେ ଭାରତ ପାଇଁ ଗୋଟେ ଭଲ ପରିଣାମ ହୁଏତ ଆଣିପାରେ। କିନ୍ତୁ ଯଦି ଇରାନ ତଳକୁ ଦବୁଛି, ଆମେରିକା ଏଥିରେ ଉପରକୁ ଆସୁଛି, ତାହେଲେ ଭାରତକୁ ୟା ପାଇଁ ବିକଳ୍ପ ବି ଖୋଜିବାକୁ ପଡ଼ିବ। ଭାରତର ଅନ୍ୟ ଯେଉଁ ଗଲ୍ଫ କଣ୍ଟ୍ରିଜ୍ ଅଛନ୍ତି, ସେମାନଙ୍କ ସହିତ କେମିତି ସମ୍ପର୍କ ରଖିବ ବା ଅନ୍ୟ କେଉଁ ବିକଳ୍ପରୁ ଅଧିକ ତୈଳ ଆମଦାନୀ କରିପାରିବ, ସେ ନେଇକରି ଯେଉଁ ଅପସନ୍ ଅଛି ତାକୁ ଏକ୍ସପ୍ଲୋର କରିବା ଆରମ୍ଭ କରିବ। ଯେମିତିକି ରୁଷିଆରୁ ଆମେ ଏବେ ତେଲ ମଗାଉଛେ, ତ ସେମିତି ବ୍ରୁନେଇ ହେଲା କିମ୍ବା ଅଲଗା କୌଣସି ଦେଶ ହେଲା ଯେଉଁଠୁ ଭାରତ ଆଣିପାରିବ। ହୁଏତ କିଛି ଦିନ ପାଇଁ ଆମେରିକାକୁ ତାକୁ ଅଧିକ ପଇସା ଦେଇକି ତେଲ ବି ଆଣିବାକୁ ପଡ଼ିପାରେ।